ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ବିରୋଧୀ ଦଳ କଥାରେ ବିଶ୍ୱାସ କରନ୍ତି, କାମରେ ବିଶ୍ୱାସ କରନ୍ତି ନାହିଁ। 2014ରେ ଆପଣମାନଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ ଦରଦାମ କମ କରିବୁ। ଦରଦାମ କମିଲା କି? ଡିଜେଲ ଦର କମିଲା କି? ଏଲପିଜି ସିଲିଣ୍ଡର ଦାମ କମିଲା କି? ରୋଜଗାର ଦେଲେ କି? ଏବେ ନୂଆ କଥା କହୁଛନ୍ତି, ଟିକେ ଶୁଣନ୍ତୁ। ନୂଆ କଥା କହିଛନ୍ତି, ଆପଣମାନଙ୍କୁ ବିଜୁଳି ମାଗଣାରେ ଦେବେ। କେମିତି ବିଜୁଳି ମାଗଣାରେ ଦେବେ? ଆପଣ 50,000 ଟଙ୍କା ଖର୍ଚ୍ଚ କରିକି ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବେ, ସୂର୍ଯ୍ୟ କିରଣରୁ ବିଜୁଳି ମାଗଣାରେ ଦେବେ ବିଜେପି ବାଲା। ଟିପିକି ରଖନ୍ତୁ, ଦିନରେ ଲଣ୍ଠନ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି। ଦୁଇ ନମ୍ବର ଆଉ ଗୋଟେ କଥା କହିଛନ୍ତି, ମା ମାନଙ୍କୁ ଗୋଟେ ଯୋଜନା କରିବେ, ସାଙ୍ଗେ ସାଙ୍ଗେ 50,000 ଭାଉଚର ଦେବେ। ଆପଣମାନେ ବୁଝନ୍ତୁ, ତାଙ୍କୁ 15 ଲାଖ ଟଙ୍କା ଦେବେ ବୋଲି 10 ବର୍ଷ ଆଗରୁ କହୁଥିଲେ, ଆପଣମାନେ ପାଇଲେ କି? ମିଛ କହିବାରେ ବି ଗୋଟେ ସୀମା ଅଛି। ବଡ ବଡ ନେତାମାନେ ବାହାରୁ ଆସିକି ମିଛ କଥା କହୁଛନ୍ତି। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ, ଅଭଦ୍ର ଭାଷାରେ ଅସମ୍ମାନ କରିଛନ୍ତି। ତାଙ୍କୁ ଆପଣମାନେ ଉଚିତ ଜବାବ ଦେବେ, ମୁହଁତୋଡ଼ ଜବାବ ଦେବେ। ଆମର ଭଉଣୀ ଆଉ ଭାଇକି ଜିତେଇବେ, ଭଲ ମାର୍ଜିନରେ ଜିତେଇବେ। ଏଇଠି ମୁଁ ଜାଣିବାରେ ପାରାଦୀପ ଏବଂ ତିର୍ତ୍ତୋଲର ଭାଇ ଭଉଣୀମାନେ ଅଛନ୍ତି। ମୁଁ ଏବେ ଆସୁଛି ତିର୍ତ୍ତୋଲ, ଭାରତ ଆମ ଜଗତସିଂହପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ସବୁଠୁ ଅଧିକ ମାର୍ଜିନରେ କିଏ ଜିତିବେ, ସେମାନେ ପୁରସ୍କାର ପାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ବିଜୁ ଜନତା ଦଳର ଭାଇ ଭଉଣୀମାନେ ଯଦି ଲାଗି ପଡ଼ିବେ, ଇତିହାସ ରଚିବେ। ବହୁତ ମାର୍ଜିନରେ ଆମର ଭାଇ ଭଉଣୀମାନଙ୍କୁ ଜିତେଇବେ। ଜିତେଇବେ।